ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ତ ସେହି ଷ୍ଟେଟ୍ ବ୍ୟାଙ୍କ ଖାତାରେ ଆପଣମାନଙ୍କ ପାଇଁ କମ୍ ସୁଧରେ ମିଳୁଛି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ତ କେମିତି ସେଇ ଲୋନ୍ଟା କରିପାରିବେ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ଜଣେ କ୍ଷୁଦ୍ର ବ୍ୟବସାୟୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ। କାରଣ ଏବେ ବୁଲା ବିକାଳି ଭଳି କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କରିବାକୁ ଚିନ୍ତା କରିଛନ୍ତି ସରକାର। ଯଦି ଆପଣଙ୍କୁ ଅର୍ଥର ଆବଶ୍ୟକତା ରହିଛି, ତେବେ SBI ଆପଣଙ୍କୁ ଅତି କମ୍ ସୁଧରେ ଏହି ଟଙ୍କା ଯୋଗାଇବେ। ଏହାକୁ ଶିଶୁ ମୁଦ୍ରା ଲୋନ୍ ଯୋଜନା ନାମ ଦେଇଛନ୍ତି ସରକାର। ଏହି ଯୋଜନାର ଲୋନ୍ ନେଇ ବ୍ୟବସାୟ ଆରମ୍ଭ କରିପାରିବେ ଇଚ୍ଛୁକ ବ୍ୟକ୍ତି। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ତା କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବିନା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ଲୋକେ। ତେବେ ଶିଶୁ ମୁଦ୍ରା ଲୋନ୍ 2024 ବ୍ୟବସାୟିକ ଉଦ୍ଦେଶ୍ୟ ନଥିଲେ ଲୋନ୍ ମିଳିପାରିବ ନାହିଁ, ଆପଣଙ୍କ ଆବେଦନ ଖାରଜ ହେବ। ଏଥିପାଇଁ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ମାସିକ ଆୟ 18,000ରୁ ଅଧିକ ହୋଇଥିଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଏହି ଲୋନ୍ ପାଇଁ ମଧ୍ୟ ଆପଣଙ୍କ ସିବିଲ୍ ସଠିକ୍ ରହିଥିବା ଆବଶ୍ୟକ। ଏଥିପାଇଁ ପୂର୍ବରୁ ଋଣ ନେଇଥିଲେ ସିବିଲ୍ ସ୍କୋର ଆକଳନ କରିବା ସମ୍ଭବ ହେବ। ଏହା ସହିତ ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର ଓ ଆୟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କ mobile number, passport size photo, email ID ଆଦି ଆବଶ୍ୟକତା ରହିଛି। ଏହିସବୁ ଦସ୍ତାବିଜ ନଥିଲେ ଆବେଦନ ଗ୍ରହଣ ହେବ ନାହିଁ। SBI ଏଥିପାଇଁ ବିଶେଷ ସୁବିଧା ପ୍ରଦାନ କରୁଛି SBI। ଏହା ପୂର୍ବରୁ ଆପଣଙ୍କ ଦସ୍ତାବିଜ ଭଲ ଭାବେ ଯାଞ୍ଚ କରିନେବା ଆବଶ୍ୟକ। ସମୟରୁ ହିଁ କ୍ଷୁଦ୍ର ବ୍ୟବସାୟୀଙ୍କ କଥା ଚିନ୍ତା କରିବା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହାପରେ ଲଗାତାର ଏଭଳି ବର୍ଗର ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେଇ ଆସିଛନ୍ତି ସରକାର। ଏହି କ୍ରମରେ SBI ଶିଶୁ ମୁଦ୍ରା ଲୋନ୍ କାର୍ଯ୍ୟକାରୀ କରିଛନ୍ତି ସରକାର।